ତ ଦେଖନ୍ତୁ, ଆପଣମାନେ ବର୍ଷା ପାଗକୁ ଗରମା ଗରମ ଏମିତି ଚପ୍ ବନେଇ ଖାଆନ୍ତୁ। ତ ଘରେ ଆପଣମାନେ ନିହାତି ବନେଇ ଖାଇପାରିବେ, ତ ବହୁତ ସହଜରେ ବନେଇ ପାରିବେ। ତ ଦେଖିପାରୁଥିବେ, ଏଇ ରେସିପି ଆମର କେତେ ବଢ଼ିଆ ହେଇଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ୟା କଲର୍ ଆଉ ତ କେତେ ବଢ଼ିଆ ଦେଖାହେଉଛି। ତ ଆପଣମାନେ ନିହାତି ସହଜରେ ଘରେ ବନେଇ ଖାଇପାରିବେ। ତ ବର୍ଷା ପାଗକୁ ତ ନିହାତି ଦେଖନ୍ତୁ ଏ ଭିଡ଼ିଓ ଆଉ ବନେଇ ଖାଆନ୍ତୁ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଆମେ ଏଇ ରେସିପି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମେ ଆଜି ବନେଇବା କ୍ୟାପ୍ସିକମ୍ ଚପ୍। ତ ଦେଖନ୍ତୁ, ଛୋଟ ସାଇଜ୍ର କ୍ୟାପ୍ସିକମ୍ ମୁଁ 2ଟା ନେଇ ଆସିଛି, ଆଉ ଏଠି ଛୋଟ ସାଇଜ୍ର ଆଳୁ 5ଟା ମୁଁ ସିଝେଇ ନେଇଛି। ତ ଆମେ ପୁର ଦେଇକି, ଆଳୁ ପୁର ଦେଇକି କ୍ୟାପ୍ସିକମ୍ ଚପ୍ ବନେଇବା। ତ ଦେଖନ୍ତୁ, ସେଥିପାଇଁ ଯେଉଁ ଆଳୁ ପୁର ପାଇଁ ଆମେ ଏଠି ମସଲା ବନେଇ ନେଇଛନ୍ତି। ତ ଦେଖନ୍ତୁ, ସବୁ ପ୍ରକାର ଏଠି ମସଲା ମୁଁ ବନେଇ ନେଇଛି, କାଟି ନେଇଛି। ତ ଚାଲନ୍ତୁ ଆମେ ଏବେ କ୍ୟାପ୍ସିକମ୍କୁ କାଟିବା। ତ ଦେଖନ୍ତୁ, ଏମିତି ବଡ଼ ସାଇଜ୍ କରିକି କ୍ୟାପ୍ସିକମ୍ କାଟି ନେବେ। ଦେଖିପାରୁଥିବେ, ଏଠି ମୁଁ ଦୁଇ ଫାଳ କରିନେଇଛି କ୍ୟାପ୍ସିକମ୍କୁ। ତାପରେ ଏମିତି ତାକୁ ଦୁଇ ପିସ୍ ବଡ଼ ବଡ଼ ସାଇଜ୍ କରିକି କାଟି ନେବି। ତ ଦେଖନ୍ତୁ, ତା ମଝିରେ ଯେଉଁ ମଞ୍ଜି ଆଉ ତ ଯେଉଁ ଥାଏ ସବୁ, ମୁଁ ତାକୁ ଭଲସେ କ୍ଲିନ୍ କରିନେଉଛି। ତ ଦେଖନ୍ତୁ, ଏମିତି ବଡ଼ ସାଇଜ୍ କରିକି କାଟି ନେବେ, ଯେହେତୁ ଆମେ ଚପ୍ ବନେଇବା ତ ଭଲ ଲାଗିବ। ତ ଦେଖନ୍ତୁ, ଯେଉଁ ଆମେ ଆଳୁ ପୁର ଦେଇକି ବନେଇବା ନା, ସେଥିପାଇଁ ଏଇ ବଡ଼ ବଡ଼ ସାଇଜ୍ କରିକି କାଟି ନେବେ। ତ ଦେଖନ୍ତୁ, ସେମ୍ ସେଟା ବି ମୁଁ ଏବେ ସବୁ ସେଇଭଳି କାଟି ନେବି। ତ ଦେଖନ୍ତୁ, ଏଠି ସବୁ ମୁଁ ଭଲିକି କାଟିକି ତାର ଯେଉଁ ମଞ୍ଜି ଗୁଡ଼ାକ ବାହାର କରିନେଇଛି, ତାକୁ ଭଲସେ ବି ଧୋଇ ନେଇଛି। ତ ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଆଳୁ ପୁର ବନେଇବା। ତ ଦେଖନ୍ତୁ, ଆଳୁ ମୁଁ ଏଠି ସିଝେଇ ନେଇଛି, ତ ମସଲା ବି ଏଠି ବାଗେଇ ନେଇଛି। ତ ଚାଲନ୍ତୁ ଏବେ ଆଳୁ ପୁର ବନେଇବା ପାଇଁ ଏଠି ମୁଁ କଡ଼ାରେ ଅଳ୍ପ କିଛି ତେଲ ପକାଇ ନେଇଛି। ତ ତାପରେ ଅଧା ଚାମଚ ଏଠି ଜିରା ପକାଇ ନେଉଛି। ତ ଜିରା ଟିକେ ହେଇସାରିଲା ପରେ ମୁଁ ଏଠି ଯେଉଁ କାଟିକି ରଖିଥିଲି ପିଆଜ ଏଠି ପକାଇ ନେଉଛି। ତ ପିଆଜ କିଛି ସମୟ ଭାଜି ସାରିଲା ପରେ ଦେଖନ୍ତୁ, ତାପରେ ଏଠି ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା ବି ପକାଇ ନେଉଛି। ତ କିଛି ସମୟ ଭାଜି ସାରିଲା ପରେ ତ ଏଠି ଯେଉଁ ଆମେ ଅଦା ରସୁଣକୁ ଛେଚିକି ରଖିଥିଲେ, ତ ତାକୁ ବି ଏବେ ପକାଇ ନେଉଛି ପିଆଜ ହେଇସାରିଲା ପରେ। ତ ଦେଖନ୍ତୁ, ତାକୁ ବି କିଛି ସମୟ ମୁଁ ଭାଜି ନେବି। ତ ତାପରେ ଦେଖନ୍ତୁ, ଯେଉଁ ଆଳୁକୁ ମୁଁ ଏଠି ସିଝେଇକି ରଖିଥିଲି, ତ ତାକୁ ଏମିତି ହାତରେ ଚକଟିକି ସବୁ ମସଲା ଦେହରେ ମୁଁ ଏଠି ପକାଇ ନେଉଛି। ତ ଆପଣମାନେ ନିହାତି ଏଇ ରେସିପି ଥରେ ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ। ତ ଘରେ ଆରାମସେ ବନେଇକି ଖାଇପାରିବେ। ତ ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ପକାଇ ନେଉଛି, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ନେଉଛି। ଦେଖନ୍ତୁ, ଗୁଣ୍ଡ ମସଲା। ତାପରେ ଭଲସେ ତାକୁ ମୁଁ ମସଲା ସହିତ ଗୋଳେଇ ନେବି। ତ ଦେଖନ୍ତୁ, ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି କିଛି ଅଳ୍ପ କଟା ଧନିଆ ପତ୍ର ପକାଇ ନେଉଛି। ତ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଲାଗିବ। ତ ଆପଣମାନେ ନିହାତି ଏଇଭଳିଆ ଆଳୁ ପୁର ଦେଇକି ତ କ୍ୟାପ୍ସିକମ୍ ଚପ୍ ବନାନ୍ତୁ। ତ ଦେଖନ୍ତୁ, ଆମର ଏଠି ମସଲା ଆମର ରେଡ଼ି ହେଇଯାଇଛି, ଆଳୁ ପୁର। ତ ଦେଖନ୍ତୁ, ତାପରେ ଏକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଦେଖିପାରୁଥିବେ, ଏଠି ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ତାପରେ ଏକୁ ଥଣ୍ଡା ହେବା ପାଇଁ ମୁଁ ଏଠି ରଖିନେବି। ତ ଦେଖନ୍ତୁ, ଏଠି ଯେଉଁ ଆମେ ଚପ୍ ବନେଇବା ପାଇଁ ଏଠି ଆମେ ଗୋଟେ ବେସନର ବନେଇ ନେବା। ତ ଦେଖନ୍ତୁ, 2 ଚାମଚ ଏଠି ବେସନ ପକାଇ ନେଇଛି ଆଉ 1 ଚାମଚ ଏଠି କର୍ଣ୍ଣଫ୍ଲୋର୍ ପକାଇ ନେଇଛି। ତ ତାକୁ ଏଠି ଅଧ ଚାମଚ ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ଏଠି ମୋ ମସଲା ପକାଇକି ତ ତାକୁ ଏବେ ଶୁଖାରେ ମୁଁ ଏବେ ଗୋଳେଇ ନେବି ଭଲସେ। ତ ଦେଖନ୍ତୁ, ଗୋଳେଇ ସାରିଲା ପରେ ମୁଁ ଏଠି ଅଳ୍ପ ପାଣି ଦେଇକି ତାକୁ ଗୋଟେ ବେଟରଟେ ବନେଇ ନେବି। ତ ଦେଖନ୍ତୁ, ବେଶୀ ପାଣି ଦେବେନି, ତ ପାଣିଆ ହେଲେ ଆମର ଚପ୍ଟା ଭଲ ବନିବନି। ତ ଦେଖନ୍ତୁ, ଏଇଭଳି ଆମେ ବେଟରଟା ବହଳିଆ କରିକି ଗୋଳେଇ ନେବା। ତ ଦେଖନ୍ତୁ, ସେତିକି ସମୟ ଭିତରେ ଆମର ଏଠି ଆଳୁ ପୁର ତ ଥଣ୍ଡା ହେଇଯାଇଛି। ତାପରେ ଏଠି ମୁଁ ଯେଉଁ କ୍ୟାପ୍ସିକମ୍ କାଟି ରଖିଥିଲି, ତ ତା ଭିତରେ ଏମିତି ଆମେ ଆଳୁ ପୁରକୁ ତ ଭରି ନେବା। ତ ଯେହେତୁ ଆମେ ଚପ୍ ବନେଇବା, ତ ଏମିତି ଭରିକି ତ ଦେଖନ୍ତୁ, ରେଡ଼ି କରିନେଇଛି ଚପ୍। ତ ଚାଲନ୍ତୁ ଏବେ ଆମେ ଛାଣି ନେବା। ତ ଦେଖନ୍ତୁ, ଏଠି ମୁଁ ତେଲ ଗରମ କରିସାରିଛି। ଏମିତି ଆମେ ବେସନ ଦେହରେ ଏମିତି ଆମେ ତାକୁ ଗୋଳେଇକି 4ରୁ 5ଟା ଆମେ ଏଠି ପକାଇ ନେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଏଠି ଆଉ ଗୋଟେ ସାଇଡ଼୍କି ଓଲଟେଇ ନେଉଛି। ତ ଦେଖିକି ଜାଣିପାରୁଥିବେ ଆପଣମାନେ କେତେ ବଢ଼ିଆ କଲର୍ ଆଉ ବଢ଼ିଆ ହେଇଛି। ତ ନିହାତି ଆପଣମାନେ ଏଇ ରେସିପି ଥରେ ବନେଇ ଖାଆନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ ୟାର। ତ ଦେଖନ୍ତୁ, ଫାଇନାଲି ଆମର ଚପ୍ ଆମର ଦୁଇ ସାଇଡ଼୍ ଯାକ ଫ୍ରାଏ ହେଇସାରିଛି। ତ ଦେଖନ୍ତୁ, ତ ଆପଣମାନେ ନିହାତି ଘରେ ବନେଇକି ଖାଆନ୍ତୁ, ତ ବହୁତ ଭଲ ଟେଷ୍ଟ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ନିହାତି ଆପଣମାନେ ବନେଇକି ଖାଆନ୍ତୁ ଗରମ ଗରମ ତ ଚପ୍। ତ ମୋର ଏ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ, ଚପ୍ ଆମର କେତେ ବଢ଼ିଆ ହେଇଛି। ତ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ତ ନିହାତି ବନେଇକି ଖାଆନ୍ତୁ। ତ କମେଣ୍ଟରେ ଜଣାଇବେ କେମିତି ଲାଗିଲା।